ଦିନେ ସୂର୍ପଣଖା ଦଇ ତୁଣି ଆସି ହେ ଆହି ଆସି। ଗୋଦାବରୀ ନଈ ବୀର ସ୍ନାନ କଲା ପଶି ହେ ଆହି ପଶି। ଆରେ ଆରେ, ଗୋଦାବରୀ ଜଳ, ଆହା, ଆଜି ତ ଅତି ସ୍ୱଚ୍ଛ ଦେଖାଯାଉଛି, ସତରେ ଅତି ସୁନ୍ଦର। ଆହା, ପ୍ରଥମେ ଦାନ୍ତ ଧାବନ କରିଦେଇ ତାପରେ ସ୍ନାନ ଆରମ୍ଭ କରିବି। ଯାଏ ଯାଏ, ପ୍ରଥମେ ଦାନ୍ତ ଧାବନ କରିଦିଏ। ଆରେ, ପଞ୍ଚବଟୀ ବନ ଆଜି କାହିଁକି ତ ଅତି ଶୋଭନୀୟ ଦିଶୁଛି ସତରେ। ଏ ତ ଗେଣ୍ଡୁ ଫୁଲ, ହଁ, ଅତି ସୁନ୍ଦର ଦେଖାଯାଉଛି। ଏଇ ତ ଗୋଲାପ, ଆରେ ଅତି ସୁନ୍ଦର। ଆହା, ସେଇଠି ମଧ୍ୟ ଗୋଲାପ ଫୁଲ, ସତରେ ଆଜି ଅତି ସୁନ୍ଦର ଦେଖାଯାଉଛି ପଞ୍ଚବଟୀ। ନା ନା, ବିଳମ୍ବ କରିବିନି, ଦାନ୍ତ ଧାବନ କରିଦେଇ ତାପରେ ସ୍ନାନ କରିବି। ସ୍ନାନ ସାରି ଏଇ ମନୋରମ ପଞ୍ଚବଟୀ ଆଜି ଅତି ସୁନ୍ଦର ଭାବରେ ଭ୍ରମଣ କରିବି। ଦାନ୍ତ ଧାବନ କରିବି।
କି ଆଶ୍ଚର୍ଯ୍ୟ କଥା, ଦେଖି ନାହିଁ କେବେ, ପୁଣି ଘଟିଅଛି ଆଜି। ଦୁର୍ଗମ ଅରଣ୍ୟ ସ୍ଥାନଟି ହେଉଛି ଅସୁରଙ୍କ ଘର। ଅସୁରଙ୍କ ଘରେ ମନୁଷ୍ୟର ପାଦ ଚିହ୍ନ। ଆରେ ଆରେ, ସତେ ତ ଏ ତ ମନୁଷ୍ୟର ପାଦ ଚିହ୍ନ। ଆହା, କି ଯୋଗରେ ପାହିଲା ରଜନୀ, ଏଠାକୁ ଆସିବା ମୋର ନୁହଁ କାରଣ। ନିଶ୍ଚୟ ନିଶ୍ଚୟ ଭୋଜନ ନିମନ୍ତେ ମୋ ପାଇଁ ପଠାଇଛି ବିହି। ଏ ତ ମନୁଷ୍ୟର ପାଦ ଚିହ୍ନ। ହଁ, ଏ ତ ମନୁଷ୍ୟର ପାଦ ଚିହ୍ନ। ପାଦ ଚିହ୍ନ ବାରିଣ ସେ ମନେ ବିଚାରଇ ହେ, ବିଚାରଇ। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ ହେ, ଆହି କାହିଁ। ଆରେ, ବିଳମ୍ବ କରିବିନି, ଏ ତ ନିଶ୍ଚୟ ମନୁଷ୍ୟର ପାଦ ଚିହ୍ନ। ହଁ, ଅତି ଶୀଘ୍ର ଏ ପାଦ ଚିହ୍ନ ଦେଖି ଦୁର୍ଗମରଣକୁ ଯାଇ ଦେଖେ। ନିଶ୍ଚୟ ନିଶ୍ଚୟ କଣ ବା ହେଇଥିବ। ବିଳମ୍ବ କରିବି। ପାଦ ଚିହ୍ନ ବାରି ମନ ଭିତରକୁ ଗଲା ହେ, ଆହି ଗଲା। ପାଦ ଚିହ୍ନ ବାରି ମନ ଭିତରକୁ ଗଲା ହେ, ଆହି ଗଲା। ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏକ ମନେ ବିଚାରଇ ହେ, ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି ହେ, ମୋର ଦେହି। ଏବେ ନିଜନକୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ସତରେ ଏ ନାରୀ ତ ଅତି ସୁନ୍ଦର। ଆରେ ଆରେ, ଏ ଦୁଇ ଗୋଟି ପୁରୁଷ ତ ଦେଖିବାକୁ ଅତ୍ୟନ୍ତ ସୁନ୍ଦର। ସତରେ ଜଣକ ଶ୍ୟାମଳ ବର୍ଣ୍ଣ ଆଉ ଜଣକ ଗୌର ବର୍ଣ୍ଣ। ଏ ଦୁଇ ପୁରୁଷଙ୍କୁ ମୁଁ ଭକ୍ଷଣ କରି ଏ ମୋର ସୁନ୍ଦର ଶରୀରକୁ ଆହୁରି ସୁସ୍ଥ କରିବି। ଆଉ ଏ ସୁନ୍ଦରୀ ଯୁବତୀ, ଆହା, ଦେଖିବାକୁ ତ ଅତ୍ୟନ୍ତ ସୁନ୍ଦର। ଏହାଙ୍କୁ ନେଇ ମୁଁ ଜ୍ୟେଷ୍ଠ ଭ୍ରାତ ଲଙ୍କାଧୀଶ୍ୱର ରାବଣଙ୍କୁ ଉପହାର ସ୍ୱରୂପରେ ପ୍ରଦାନ କରିବି। ଏ ଅତି ସୁନ୍ଦର ସୁଯୋଗ, ହାତଛଡ଼ା କରିବିନି। ଯାଏ ଯାଏ, ତାଙ୍କ ନିକଟକୁ ଚାଲିଯାଏ। ତାହା ମନେ ପାଞ୍ଚି ତାଙ୍କ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା।
ଆହି ସଙ୍ଗେ। ଏ ବୀର, ଆପଣଙ୍କ ସଙ୍ଗତରେ ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ ନବରଙ୍ଗେ। ଆରେ ଏ ରାଜମଧ୍ୟରେ ଆପଣ ସୁନ୍ଦର ଭାବରେ ଗମନ କରୁଛନ୍ତି। ଦୁର୍ଗମ ଅରଣ୍ୟ ଏଥ ଅସୁରଙ୍କ ଘର ହେ, ଏଥ ଘର। ଏ ଯୁବକ, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। ଏ ଯୁବକ, କି ତୁମ୍ଭ ପ୍ରିୟର ଆହେ କି ତୁମ୍ଭ ଜନନୀ ସେ ଜନନୀ। ଆରେ ଏ ନାରୀଟା କିଏ? ଆହା, କି ସୁନ୍ଦର! ବୋଲେ ସଦାଶିବ ଏହୁ କାହାର ରମଣୀ ସେ ରମଣୀ। ଆହା, କି ସୁନ୍ଦର! ଏ ଯୁବକ,
ସୁନ୍ଦରୀ,
ଆପଣ କାହା ଶିକ୍ଷାରେ ପଡ଼ି ଏ ନିଘଞ୍ଚ ଦୁର୍ଗମ ଅରଣ୍ୟକୁ ଆସିଛନ୍ତି? ଆପଣ ଜାଣିନାହାନ୍ତି ଏ ସ୍ଥାନଟି ହେଉଛି ଅସୁରଙ୍କ ଘର। ହଁ ଯୁବକ, ଏ ସ୍ଥାନଟି ହେଉଛି ଅସୁରଙ୍କ ଘର।
ଏ କଣ କହୁଛ?
ଆରେ ଆରେ, ବେଣୀ ଦଣ୍ଡେ ବାନ୍ଧି ଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ସ୍ତ୍ରୀ ଏକ ଅଛି ଆପଣଙ୍କ ସଙ୍ଗତରେ। ଏ ଯୁବକ, ଆପଣ କି ବଣ ଦେଶର? ଆପଣଙ୍କ ପିତାମାତା କିଏ? ଅତି ଶୀଘ୍ର ମୋ ପ୍ରତି ପ୍ରକାଶ କର। ହଁ, ଆପଣଙ୍କ ସଙ୍ଗତରେ ଥିବା ଏ ସୁନ୍ଦରୀ ଯୁବତୀ, ଆହା, ୟାର ମଧ୍ୟ ପରିଚୟ ମୋ ପ୍ରତି ପ୍ରକାଶ କର।
ନିଶ୍ଚୟ ସୁନ୍ଦରୀ।
ହଁ।
ସୁନ୍ଦରୀ।
ଏ ବୀର।
ସନ୍ଧ୍ୟା ତମ କରୁଛି ମଜା।
ପ୍ରକାଶ କର ବୀର।
ଶ୍ରୀରାମ